Hi friends, welcome to my channel. ଚାଲନ୍ତୁ ଆଜି ସ୍ୱାଧୀନତା ଦିବସ ବିଷୟରେ କିଛି କୁଇଜ୍ ଆଲୋଚନା କରିବା। ଭାରତ କେବେ ସ୍ୱାଧୀନ ହୋଇଥିଲା? 1947 ଅଗଷ୍ଟ 15 ତାରିଖ। ଜୟ ହିନ୍ଦ ସ୍ଲୋଗାନ କିଏ ଲେଖିଥିଲେ? ସୁଭାଷ ଚନ୍ଦ୍ର ବୋଷ। ଭାରତର ଜାତୀୟ ପତାକାର ଡିଜାଇନ୍ କିଏ କରିଥିଲେ? ପିଙ୍ଗଳି ଭେଙ୍କୟା। ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏକଥା କିଏ କହିଥିଲେ? ବାଲଗଙ୍ଗାଧର ତିଲକ। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1942 ମସିହା। ଆମ ଜାତୀୟ ସଙ୍ଗୀତର ନାମ କ'ଣ? ଜନଗଣ ମନ। ଜନଗଣ ମନର ରଚୟିତା କିଏ? ରବୀନ୍ଦ୍ରନାଥ ଠାକୁର। ଜାତୀୟ ପତାକାରେ କେତୋଟି ରଙ୍ଗ ଓ ସେଗୁଡ଼ିକ କ'ଣ କ'ଣ? ତିନିଟି ରଙ୍ଗ ଥାଏ, କେଶରିଆ, ଧଳା ଓ ସବୁଜ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ। ଭାରତର ସମ୍ବିଧାନ ତିଆରି ପାଇଁ କେତେ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ। ଇଂରେଜ ଶାସନ ବିରୁଦ୍ଧରେ ପ୍ରଥମ ଆନ୍ଦୋଳନର ନାମ କ'ଣ? ସିପାହୀ ବିଦ୍ରୋହ। ଅଶୋକ ଚକ୍ରରେ କେତୋଟି ଓର ଅଛି? 24ଟି। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତୀୟ ସମ୍ବିଧାନର ଜନକ କିଏ? ଡକ୍ଟର ଭୀମରାଓ ଆମ୍ବେଦକର। ଭାରତର ରାଷ୍ଟ୍ରପତି ନିଜର ତ୍ୟାଗପତ୍ର କାହାକୁ ଦିଅନ୍ତି? ଉପରାଷ୍ଟ୍ରପତି। ନିଶ୍ଚିତ ଭାବରେ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ, ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। Thank you.